2 ଦିନିଆ ରାଇରଙ୍ଗପୁର ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ତାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଜନ୍ମମାଟିରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଯେତେବେଳେ ଗାଁ ଝିଅ, ତାକୁ ନେଇ ଲୋକେ ଅପେକ୍ଷାରତ ରହିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଲା। ଆଜି ପାଗରେ କିଛିଟା ପରିବର୍ତ୍ତନ କାରଣରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟରେ ସୂଚୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କିଛି ସମୟ ବିଳମ୍ବରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ଷା ଯୋଗୁଁ ବିଳମ୍ବରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ କିଛି ସମୟ ବିଶ୍ରାମ ନେବା ପରେ ଅନ୍ୟ ସ୍ଥାନକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଜନ୍ମ ମାଟିରେ ରାଷ୍ଟ୍ରପତିଙ୍କର। ଆସନ୍ତାକାଲି ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ରହୁଛି, ଜନ୍ମଦିନରେ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭେଟି ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସର ମେଗା କ୍ୟାମ୍ପରେ ସାମିଲ ହେବା ପାଇଁ ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ବ୍ଲ୍ୟୁ ବୁକ୍ ସିକ୍ୟୁରିଟି ଆଧାରରେ ରାଷ୍ଟ୍ରପତିଙ୍କର କାରଗେଟ୍ ବର୍ତ୍ତମାନ ସମୟରେ ଏମ୍ସର ମେଗା ସ୍ୱାସ୍ଥ୍ୟ କ୍ୟାମ୍ପକୁ ଯାଉଛି। ଇଏ ତାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ତେବେ ଆସନ୍ତାକାଲି ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ କିଛି ସମୟ
ରାଷ୍ଟ୍ରପତି ଯେଉଁ ମେଡିକାଲରେ ଯେଉଁ ଇନାଗୁରେସନ କାର୍ଯ୍ୟକ୍ରମ ରହିଛି, ସେଇ ଅଭିମୁଖେ ବାହାରି ଯାଇଛନ୍ତି। ହଲିଡେ ହୋମରୁ ରାଷ୍ଟ୍ରପତି ଖୁବ୍ କମ୍ ସମୟ ଅତିବାହିତ କଲେ, ଯେହେତୁ ତାଙ୍କର ପୂର୍ବ ସୂଚନା ଅନୁଯାୟୀ ସମୟ ବିଳମ୍ବ ହୋଇଥିଲା। ତେଣୁ ବର୍ତ୍ତମାନ ସେ ମେଡିକାଲ ଯାଇଛନ୍ତି ଏବଂ ମେଡିକାଲରେ ତାଙ୍କର ଯେଉଁ ଇନାଗୁରେସନ କାର୍ଯ୍ୟକ୍ରମ ରହିଛି ଫ୍ରି ଟ୍ରିଟମେଣ୍ଟର, ତାକୁ ଇନାଗୁରେସନ କରିବେ। ଏବଂ ଏବେ ଯାହା ଯାହା ସୂଚନା ଦେଉଥିଲେ ଜିଲ୍ଲାରେ ଯିଏ ସାଂସଦ ରହିଛନ୍ତି କି ସର୍କିଟ ହାଉସ୍ ମଧ୍ୟ ଇନାଗୁରେସନ କରିବାର ଅଛି ଏବଂ ଜିଲ୍ଲା ଏସ୍ପି ଅଫିସ ମଧ୍ୟ ଇନାଗୁରେସନ କରିବାର ଅଛି। ତେବେ ଯଦିଓ ବିଳମ୍ବ ହୋଇଛି, ତେଣୁ ବର୍ତ୍ତମାନ ସମୟରେ ଖୁବ୍ କମ୍ ସମୟ ଭିତରେ ଏ ସବୁଗୁଡ଼ିକ କାର୍ଯ୍ୟ ସାରିବା ନିହାତି ଭାବେ ତାଙ୍କ ପାଇଁ ଟିକେ ସମସ୍ୟା ହୋଇପାରେ। ଏବଂ ଦେଖୁଛନ୍ତି ଆପଣ, ହଲିଡେ ହୋମ୍ ଭିତରୁ ବର୍ତ୍ତମାନ ସମୟରେ ବାହାର କାହାରିକୁ, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନି। ଏଇଠାରେ ରାଷ୍ଟ୍ରପତି ପ୍ରଥମେ ଆସି ରାଇରଙ୍ଗପୁରରେ ପହଞ୍ଚିବା ପରେ ଏଇଠାରେ କିଛି ସମୟ ବିତାଇଲେ। ଏଠାରେ ରାଜ୍ୟ ନେତୃବୃନ୍ଦ ମଧ୍ୟ ଥିଲେ, ରାଜ୍ୟ ବିଜେପି ସଭାପତି ଥିଲେ, ରାଜ୍ୟର ବରିଷ୍ଠ ବିଜେପି ନେତାମାନେ ଥିଲେ, ତାଙ୍କୁ ମଧ୍ୟ ରାଷ୍ଟ୍ରପତି ଭେଟିଛନ୍ତି ଅଳ୍ପ ସମୟ ମଧ୍ୟରେ। ଏବଂ ଆଉ କିଛି ମଧ୍ୟ ତାଙ୍କର ବନ୍ଧୁ ଏବଂ କିଛି ବୁଦ୍ଧିଜୀବୀ ଆସିଲେ, ଯେଉଁମାନେ ଭେଟି ମଧ୍ୟ ପାରିନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କୁ ଭେଟିବେ ବୋଲି ଆଶା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏହି ହଲିଡେ ହୋମକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପୋଲିସ ସୁରକ୍ଷା ବଳ ଭିତରେ ରଖାଗଲା। ରାଷ୍ଟ୍ରପତି ଏଠାକୁ ଆଉ ନ ଆସିପାରନ୍ତି, କାହିଁକିନା ରାଷ୍ଟ୍ରପତି ପ୍ରଥମେ ଆମ ସହିତ ଅଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ରାଷ୍ଟ୍ରପତିଙ୍କର ଜନ୍ମଦିନକୁ କେମିତି ପାଳନ କରିବା ଚିନ୍ତା କରିଛନ୍ତି ଆପଣ?
ସାର୍, କେମିତି ରାଷ୍ଟ୍ରପତି ଆସି ପହଞ୍ଚନ୍ତି, ତାଙ୍କ ଜନ୍ମଦିନ କେମିତି ପାଳନ କରିବେ, କ'ଣ ସାର୍?
ଦେଖନ୍ତୁ, ନିଶ୍ଚୟ ରାଷ୍ଟ୍ରପତିଙ୍କର ଜନ୍ମଦିନ ଆଜି ତାଙ୍କର ଜନ୍ମ ମାଟିରେ ପାଳନ ହେବ। ଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ମହାମହିମ ରାଷ୍ଟ୍ରପତି ତାଙ୍କର ଜନ୍ମ ମାଟିକୁ ଆସିଛନ୍ତି ଆଉ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଏଠିକୁ ଆସିବେ ଏବଂ ତାଙ୍କର ଜନ୍ମଦିନ ପାଳନ କରିବେ। ଏ ଆମ ଓଡ଼ିଶାବାସୀଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚୟ ଏ ସୌଭାଗ୍ୟର ବିଷୟ।
ରାଜ୍ୟ ସରକାର ପାଇଁ କାଲି ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦିଆଯାଉଛି।
2 ବର୍ଷ ପୂର୍ତ୍ତି ଅବସରରେ କ'ଣ କହିବେ ସାର୍, କ'ଣ କହିବେ? କାଲି ଯୋଉ କାର୍ଯ୍ୟକ୍ରମ ହେଉଛି ସେ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶରେ ଡବଲ ଇଞ୍ଜିନର ସରକାର ହେଇଛି, ଡବଲ ଇଞ୍ଜିନର ସରକାର ହେଲା ପରେ ଅନେକ ବିକାଶମୂଳକ କାମ ଓଡ଼ିଶାକୁ ଆସୁଛି। ବାରମ୍ବାର ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଦୁଇଟି ସେମି କଣ୍ଡକ୍ଟର ସେହା ବି ଓଡ଼ିଶାକୁ ଆସିଛି। ଆଗାମୀ ଦିନରେ ବି ଓଡ଼ିଶାକୁ ଏମିତି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ବି ଓଡ଼ିଶାକୁ ଆସିବାର ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନର ସରକାର ଆସିଲା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ବହୁତ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି।
ଆସନ୍ତାକାଲି ପାହାଡ଼ପୁର ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ସେ ବିଷୟରେ କଣ କହିବାକୁ ଚାହିଁବେ? ପାହାଡ଼ପୁର ପାରମ୍ପରିକ
ନାଇଁ, ନିଶ୍ଚୟ ଇଏ ବଡ଼ କଥା ଯେ ପାହାଡ଼ପୁର ଯେଉଁଠିକି ଆମର ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ଆଉ ସେଠିକୁ ଦେଶର ଯଶସ୍ୱୀ
ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା, କିଭଳି ଭାବରେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ପୁରା ସଜେଇ ହୋଇଛି ରାଇରଙ୍ଗପୁର ସେ କଥା କହୁଥିଲେ ଏବଂ କିଭଳି ଦେଶର ବିକାଶରେ ଡବଲ ଇଞ୍ଜିନ୍ ସରକାରରେ ଦେଶ ଆଗକୁ ଅଗ୍ରଗତି କରୁଛି ସେ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ହଲିଡେ ହୋମ୍ରେ କିଛି ସମୟ ବିଶ୍ରାମ ନେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଟ୍ ବ୍ଲ୍ୟୁ_ବୁକ୍_ସିକ୍ୟୁରିଟି ଆଧାରରେ ବର୍ତ୍ତମାନ ସମୟରେ ଏମ୍ସର ମେଗା ସ୍ୱାସ୍ଥ୍ୟ କ୍ୟାମ୍ପକୁ ଅଗ୍ରସର ହେଉଛି। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପକୁ ଉଦ୍ଘାଟନ କରିବେ।